ତାପମାତ୍ରା ହ୍ରାସ ପାଇଁ ସାମାଜିକ ଅନୁଷ୍ଠାନମାନଙ୍କ ନିଆରା ପ୍ରୟାସ। ବିଟ ଦି ହିଟ ନାରା ଦେଇ ଆରମ୍ଭ କଲେ ସାମୂହିକ ବୃକ୍ଷରୋପଣ। ସମାଜକୁ ଦେଲେ ଗଛ ଲଗାଇବାକୁ ସଚେତନତାର ବାର୍ତ୍ତା। ଦିନକୁ ଦିନ ଜଙ୍ଗଲ କ୍ଷୟ ସହିତ ସୁବର୍ଣ୍ଣପୁର ଜିଲ୍ଲାରେ ବଢୁଛି ତାପମାତ୍ରା। ଏହାକୁ ପ୍ରତିହତ କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ଦିନ ମହାନଦୀ ଧାରାର ସହଯୋଗରେ ପ୍ରଭା ଫାଉଣ୍ଡେସନ, ଗ୍ରୀନୋଭାଇବ୍, କୋଶଳ ସେନା ଓ ଦେଉଳି ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବୀରମହାରାଜପୁର ବ୍ଲକର ଦେଉଳି ମହାନଦୀ କୂଳରେ ପ୍ରାୟ 250ଟି ବୃକ୍ଷରୋପଣ କରାଯାଇଛି। ପରେ ଏହି ଅଞ୍ଚଳରେ ଥିବା ଖାଲି ସ୍ଥାନମାନଙ୍କରେ ବ୍ୟାପକ ବୃକ୍ଷରୋପଣ କରାଯିବା ନେଇ ସାମାଜିକ କର୍ମୀମାନେ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଦେଉଳି ଗ୍ରାମରେ ଆମର ମହାନଦୀ କୂଳରେ ଆଜି ଗୋଟେ 200ରୁ 250 ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯାଇଥିଲା, ଯେନେକି ଆମର ମହାନଦୀ ଧାରା ଫାଉଣ୍ଡେସନ୍, ତା ସାଙ୍ଗେ ପ୍ରଭା ଫାଉଣ୍ଡେସନ୍, ଗ୍ରୀନୋଭାଇବ୍ ଆଉ କୋଶଳ ସେନା ସାଙ୍ଗରେ ଆମର ଦେଉଳି ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଆଉ ଏଇ କାର୍ଯ୍ୟକ୍ରମରେ ଯେନ୍ ଆମେ ରଖିଛୁ, ମୋଟୋ ରଖିଛୁ, ଆଗ ଆମର ଲାଷ୍ଟ ଟାଇମ୍ ବି ଆମେ କାର୍ଯ୍ୟକ୍ରମ ରଖିଥିଲୁ ବୀରମହାରାଜପୁର ଛକ ଉପରେ। ତ ଆଗକେ ଆମର ଅଛେ କାର୍ଯ୍ୟକ୍ରମ ଅଛେ। ମୌସୁମୀ ସାଙ୍ଗେ ସାଙ୍ଗେ ଆମେ ବି ଧୀରେ ଧୀରେ ଗଛ ବଢ଼ାବାର୍ ଲାଗି ସରକାରଙ୍କ ସାଙ୍ଗରେ ବି ଆମେ କଥା ହେଇସାରିଛୁ। ତ ଆଗକେ ବି ବହୁତଟେ କାର୍ଯ୍ୟକ୍ରମ ହେବା। ଆଉ ଏଥିରେ ଆମେ ସମସ୍ତ ଆମର ବୀରମହାରାଜପୁର ଜନତାଙ୍କୁ ମାନେ welcome କରୁଛୁ, ତାହାକୁ ଆମେ ସୁସ୍ୱାଗତମ କରୁଛୁ ଯେ ସେମାନେ ସମସ୍ତେ ଆସୁନ୍ ଆଉ ବର୍ତ୍ତମାନ ପରିବେଶକେ କେନ୍ତିକିରି ଆମେ ସୁଧରେଇ ପାର୍ମା, ତାର୍ ସାଙ୍ଗେ ଆମର୍ ସାଙ୍ଗେ ଚାଲୁ।
ଆମେ ଓଡ଼ିଶା କଥା କାହିଁ କହମା, ସାରା ଭାରତ କଥା ଯଦି କହମା, ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ଯେନ୍ତାକି ଆମେ ସୁବର୍ଣ୍ଣପୁର ସବୁବେଳେ ତାପମାତ୍ରା 1 ନମ୍ବରକେ ଯାଉଛି, ସବୁବେଳେ ବହୁତ ତାପମାତ୍ରା ରହୁଛି। ତାହାକେ ରୋକବାର୍ ଲାଗି ହେଲେ ବୃକ୍ଷର ଆବଶ୍ୟକତା ରହିଛି, ଯେନ୍ଟାକି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା। ଆର୍ ଆଜି ବୀରମହାରାଜପୁର ବ୍ଲକରେ ମଧ୍ୟ ସଂକଳ୍ପ ନିଆଯାଇଛି, ନିଶ୍ଚିତ ଭାବରେ ବୀରମହାରାଜପୁର ବ୍ଲକରେ ଆମେ 2 ଲକ୍ଷରୁ ଅଧିକା ଗଛ ବୃକ୍ଷରୋପଣ କରମୁ। ଆଉ ସେଟା ଆଜି ବୀରମହାରାଜପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ କରିଛନ୍ତି। 500 ଚାରା ଆଜି ଆସିକି ଦୌଲି ଗାଁରେ ଆମେ ଆଜି ବୃକ୍ଷରୋପଣ କରୁଛନ୍। ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆମର ବହୁତ ଅତିଥି ମଧ୍ୟ ଆଇଥିଲେ, ସମସ୍ତେ ସେନେ ମିଶିକିରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଯେନ୍ଟା ଆପଣ ଦେଖିଥିବେ ଯେ ଯେତେବେଳେ ଆମର ପାଣିପାଗ ବିଭାଗ କହୁଛି କି ବର୍ଷ ଆମେ 90 ଦିନ ବର୍ଷା ହେବା, 100 ଦିନ ବର୍ଷା ହେବା, କିନ୍ତୁ ସେଇଟା ପରିବର୍ତ୍ତନ ହେଇଯାଉଛି, 60-70 ଦିନକେ ପଳେଇ ଯାଉଛି। ତାର କାରଣ ହେଲା ଯେ ଗଛ ନାଇଁନ ଆଉ ଆମକୁ ପରିବେଶ ଠିକ୍ ନାଇଁନ ବୋଲି ସେଥିଲାଗି ତାପମାତ୍ରା ବଢ଼ିଯାଉଛି ଏବଂ ପାଣିପାଗ ବି ସେଟା ମାନେ ଫେଲ୍ ହେଇଯାଉଛି। ତ ତାହାକେ ଠିକ୍ କରବାର୍ ଲାଗି ହେଲେ ଆମେ ଗଛ ଲଗାବାର ଆବଶ୍ୟକ ରହିଛି। ମୁଇଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବି, ସମସ୍ତ 4.5 କୋଟି ଜନତାର ସମସ୍ତ ଲୋକମାନଙ୍କୁ କହିବି, ସମସ୍ତେ ଆମେ ଯେ 5 5ଟା ଗଛ ଲଗାମା, ଆଗାମୀ ଦିନରେ ପରିବେଶର ଅଭାବ ନାଇଁ ରହେ କି ଏସି କୁଲର୍ ଯେନ୍ଟା ଆମେ ଲଗାଉଛୁ କି ଫ୍ୟାନ୍ର ଆବଶ୍ୟକ ପଡ଼ୁଛି, ସେ ଜିନିଷ ନାଇଁରେ। ଆମେ ସମସ୍ତେ ଗଛ ତଲେ ବସ୍ମା, ସୁନ୍ଦର ଛାଇ ପାଇପାର୍ମା, ସୁନ୍ଦର ମାନେ ପରିବେଶଟେ ପାଇପାର୍ମା, ଅମ୍ଳଜାନ ପାଇପାର୍ମା, ଭଲ ସୁସ୍ଥ ଶରୀର ହିଁ ରହିପାର୍ମା।
ପରିବେଶ ସୁରକ୍ଷା ଲାଗି ବୋଲିକିରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏ ବୃକ୍ଷ ଶୂନ୍ୟ ହେଇଯିବାର ଲାଗି ବର୍ତ୍ତମାନ ଆମର ଭାରତବର୍ଷରେ ତଥା ଓଡ଼ିଶା ଆମର ବୀରମହାରାଜପୁର ଅଞ୍ଚଳରେ ବର୍ଷାର ଅଭାବ ହେଉଛି ଏବଂ ଗ୍ରୀଷ୍ମ ପ୍ରଭାବ ଜୋର ବଢ଼ିଯାଉଛି। ତେଣୁକରି ସ୍ୱେଚ୍ଛାସେବୀ ଆଜ୍ଞାମାନଙ୍କର ସହାୟତାରେ ଏବଂ ଆମ ଗାଁର ସମସ୍ତଙ୍କର ସହାୟତାରେ ଆଜି 200ରୁ 250 ଗଛ ଲଗାବାର୍ ଲାଗି ଆମେ ଉଦ୍ୟୋଗ କରୁଛୁ। ଆଉ ସେଥିରେ ସଫଳ ହେବ ବୋଲିକି ଆମେ ବହୁତ ଆଶା ବି କରୁଛୁ।
ତା ସହିତ ସମସ୍ତ ଜନସାଧାରଣଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।